ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my vlog channel PK Barsha lifestyle. ଆଉ ଏଇଟା ତ ପାର୍ଟ 2 କରିକି ଦେଇଛି, ଯେଉଁ ନନ୍ଦନକାନନ ଯାଇଥିଲୁ ଆସିଲା ବେଳର ଭିଡ଼ିଓ ଏଇଟା। ସେ ଭିତରେ ଯେଉଁ ଜୀବଜନ୍ତୁମାନେ ନାହାନ୍ତି, ତାଙ୍କର କାଣା ଛବି ଏମିତି କାଣା ଇଏ ହେଇକି କାଚରେ କାଣା ରହିଛି। ଆଉ ଦେଖୁଛି ତ ଚାଲିଛି। ଏଇଟା ଘରକୁ ଆସିବା ବେଳର। ଦେଖନ୍ତୁ, ସବୁ ତ ଆଉ ଗୋଟି ଗୋଟି କରିକି ଭଲସେ ଦେଖେଇ ପାରିଲିନି। ମୋତେ ଆଉ ଯେହେତୁ ହାଲିଆ ଲାଗୁଥିଲା, ମୋତେ ଆଉ ବୁଲିବାକୁ ଇଚ୍ଛା ହେଲାନି। ଏଇରା ସବୁ ଛୁଆ ଯେତେବେଳେ ମା ପେଟରେ ଥାଆନ୍ତି ସେଇ ଇଏର କି ନାଇଁ, ତା ଜନ୍ମ ହେଲା ପରେ କେଜାଣି, ମୁଁ ଏତେ ଠିକ୍ସେ ଜାଣିନି ତ। ଆଉ ଯାହା ଯେମିତି ହଉ, ବୁଲାବୁଲି କରିକି ଛୁଆକୁ ଧରିକି ପଳେଇ ଆସିଲୁ। ଇଏ ହେଲା ହ୍ୱାଇଟ୍ ଟାଇଗର। ଆଉ ଘରକୁ ଯିବା ଏବେ। ଦେଖିଦିଅନ୍ତୁ ଟିକେ ଭଲ ଭାବରେ। ଆଉ ଏଇଟା ଘରକୁ ଆସିଲା ବେଳର ଭିଡ଼ିଓ। ହାଲତ ପୁରା ଦେଖନ୍ତୁ। ଗଲାବେଳେ ଯାଇଥିଲୁ ପୁରା ଫ୍ରେଶ୍ ଅପ୍ ହେଇକି, ଆସିଲା ବେଳକୁ ପୁରା ହାଲତ ବ୍ୟାଣ୍ଡ ବାଜିଲାଣି। ଏଠି ଘରକୁ ଆସିଲା ପରେ ଚିଲି ଚିକେନ୍ ଟିକେ ବନାଉଛି। ହଜବେଣ୍ଡ କହିଲେ, ଆଉ ଥରେ ଚିକେନ୍ ଆଣିକି ବନାଅ, ମୋର ତ ଆଉ ହାଲତ ପୁରା ଖରାପ ହେଇଥିଲା। ରେଷ୍ଟୁରାଣ୍ଟରୁ ପକୋଡ଼ା ଆଣିକି ଚିଲି ଚିକେନ୍ ବନାଉଛି। ଯେହେତୁ ତ କାମ ଆଜି କପଡ଼ା ବର୍ତ୍ତନ ସବୁ ପଡ଼ିଥିଲା ନା, ଦେଖନ୍ତୁ। ଆଉ ମୁଁ ଏଥିପାଇଁ ଭଏସ୍ ଦେଇଛି କି ଘରେ ଆସିଲା ବେଳେ ବାପ ପୁଅ ବକ୍ସ ଲଗେଇକି ଚାଲିଛି ତାଙ୍କର, ଗୀତ ଶୁଣୁଛନ୍ତି। ଆଉ ପୁଅ ଯେହେତୁ ଏତେ ଦିନ ପରେ ବାପାଙ୍କୁ ପାଇଛି, ଡାଡ଼ିକୁ ତାର, ଆଉ ସେ ମାମାକୁ କିଏ ପଚାରେ? ହଇରାଣ ମୋତେ କରୁଛନ୍ତି ବାପ ପୁଅ ଯାକ। ଆଉ ଛାଡ଼, ଚାଲନ୍ତୁ, ଯାହା ଯେମିତି ହେଲା। ଚିଲି ଚିକେନ୍ ମୋର ବନିକି ରେଡ଼ି ହେଇଗଲାଣି। ଏଇଠି ବିରିୟାନୀ ସକାଳର ଟିକେ ବଞ୍ଚି ଯାଇଥିଲା। ଆଉ ଏମିତି କରିକି ବାସ୍ ଖାଇଦେବୁ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କେମିତି ଲାଗିଲା ଚିଲି ଚିକେନ୍, ମୋତେ କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ। ଆଉ ଆପଣମାନଙ୍କର ଭଲ ପାଇବା ନହେଲେ ମୁଁ ଆଗକୁ ତ ଜମା ଯାଇପାରିବିନି। ଆପଣମାନେ ହିଁ ସବୁକିଛି। ଆଉ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ବି ନିହାତି କହିବେ। ଆଉ ଚିଲି ଚିକେନର ରେସିପି ତ କେତେବେଳେ ଆଉ କେତେବେଳେ ନିହାତି ଦେବି। ଗ୍ରେଭି ଟିକେ ବଞ୍ଚି ଯାଇଛି ସକାଳର ଭଜା। ଦେଖିବା, ଯାହା ଯେମିତି କରିକି ମୁଁ ଖାଇବି ମୋର। ଆଉ କେଉଁମାନେ ଖାଇବେ ମୋ ସହିତ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଉ ସକାଳେ ନା ଆମର ତ କାଲିଠୁ ମଟର ଖରାପ ହେଇଛି, କ'ଣ ସେ ପୁଣି ପୋଡ଼ିଯାଇଛି କି କ'ଣ ହେଇଛି କେଜାଣି, ପାଣି ଆସୁନଥିଲା। ଯେହେତୁ ମାନେ ଘରେ ସମସ୍ତେ ଥିଲେ, କପଡ଼ା ମେଞ୍ଚେ ହେବ ପଡ଼ିଥିଲା, ବାସନ ବି ରୋଷେଇ ସକାଳର ଖାଇବା ବାସନ, ତାପରେ ବିରିୟାନୀ ହେଲେ ଜାଣିଥିବେ, ବିରିୟାନୀ ହେଲେ ଆପଣମାନେ ଜାଣିଥିବେ ଆହୁରି କିଭଳିଆ ବାସନ। ଏମିତି ସବୁ ଗଦା ହେଇକି ଥିଲା। ନନ୍ଦନକାନନରୁ ଆସିଲା ପରେ ବାହାରେ ତାକୁ ନେଇକି ସେଇ ଗ୍ୟାରେଜ ଘରେ ସଫା କଲି। ଦେଖାଉଛି, ଦେଖ, ସଫା କରିକି କେଉଁ ଭଳି ଭାବରେ ପାଣି ପାଇପ୍ ଫାଟିଛି କି କ'ଣ, ସେ ପାଣି ସେମିତି ଚାଲିଛି। କ'ଣ କରିବି, ଯେଉଁ ତ ସେ ଇଏ ବନ୍ଦ ଅଛି ଚାବି, ତଥାପି ବି ପାଣି ଚାଲିଛି ସେମିତି ଅନବରତ। ଆଉ ଆସିକି ସବୁ ସଫାସୁତୁରା ସବୁ କାମ ସରିଲା ପରେ ପୁଅ ହେରିକା ତ ଗାଁକୁ ପଳେଇଲେ। ଆଉ ହଜବେଣ୍ଡ ଯେହେତୁ ଆସିଛନ୍ତି, ମାନେ 6 ମାସ ତ ଯେମିତି 6 ବର୍ଷ ଲାଗୁଥିଲା ଘରେ ନଥିଲେ, ଆସିଲେ ତାଙ୍କ ମନ ପସନ୍ଦ ସେ ଯାହା କହୁଛନ୍ତି, ସେଠି ତ ସବୁ ଜିନିଷଟା ଆଉ ତାଙ୍କୁ ଘର ଭଳିଆ ବନେଇକି ଦେଇପାରୁନାହାନ୍ତି। ଯେଉଁଟା ତାଙ୍କୁ ଟିକେ ଇଚ୍ଛା ହେଲା ବନେଇକି ଦିଏ। ଆଉ ବିରିୟାନୀଟା ତାଙ୍କର ବହୁତ ପସନ୍ଦ ବୋଲି ବିରିୟାନୀଟା ସକାଳେ କରିଥିଲି। ଆଉ ସକାଳେ ଆଜି ମୋତେ ସେଠୁ କାଲିଠୁ ସେ ଡିମାଣ୍ଡ କରିଥିଲେ ଦହି ପଖାଳ ଖାଇବୁ, ଦହି ପଖାଳ କରିଦେଇଥିଲି। ଆଉ ଆସିଲା ପରେ ପଖାଳ ଖାଇକି ତାପରେ ଦୁଇ ପଟି ବିରିୟାନୀ ଖାଇକି, ତାପରେ ମୋତେ ମୁଁ କ'ଣ ଏମିତି ହଠାତ୍ ମନ ମୁଡ଼୍ କଲେ ଆଉ ଟିକେ ନନ୍ଦନକାନନ ଯିବୁ। ମନା କରୁଥିଲି, ତଥାପି ଏଠୁ ତାଙ୍କ କଥା ପୁଅ କଥା ଭାଙ୍ଗି ନ ପାରିକି ଏଠୁ ଗଲି ବାଧ୍ୟରେ। ଆସିକି ତ କାମ ଲାଗିଛି ମୋତେ। ସେ ବାପ ପୁଅ ଯାକ ଏପଟ ସେପଟ ହେଉଛନ୍ତି, ମୋତେ ତ କାମ ତ ଫୁର୍ସତ ଆଉ ନାହିଁ। ଯେହେତୁ ସଫାସୁତୁରା ସବୁ ପଡ଼ିଥିଲା, ଏବେ ଟିକେ ବସିଲା ବେଳକୁ ଆସିକି ଏଇଟା କହିଲେ। ତାପରେ କ୍ଷୀର ବି ଆସିଲାଣି, ଯାଉଛି କ୍ଷୀର ସିଝେଇବି। ପୁଅ ଆଉ ପିଇବ କି ନ ପିଇବ ବି ଜଣା ନାହିଁ, ଆଇଁଷ ଖାଇଲେ ତ ଆଉ କ୍ଷୀର ବି ସେ ପିଇବନି। ଯାଉଛି ଯାହା ଯେମିତି କରିକି କାମ ସାରିବି। ଆଉ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଲାଇକ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, କମେଣ୍ଟ ତ ଗୋଟେ ଗୋଟେ ନିହାତି କରିବେ। ସାଙ୍ଗମାନେ, ବନେଇକି ରେଡ଼ି କଲା ମୋର ଚିଲି ଚିକେନ୍। ଏବେ ଯିବା ଖାଇବା। ଏବେ ତ ଇଏ ହେଲା ବିରିୟାନୀ। ଆଉ
ଏଠି ବସି ପଡ଼ିଲୁ ହଜବେଣ୍ଡ ୱାଇଫ୍ ଖାଇବା ପାଇଁ। ଆଉ ତାଙ୍କୁ ତ ନିଦ ଜୋରସୋର।
ବସିଛନ୍ତି ସେ ତ ଖାଇବାକୁ। ଆଉ ପୁଅ ବି ତ, ହଜବେଣ୍ଡ ଖାଇକି ପଳେଇଲେଣି, ପୁଅ ଏଠି ଖାଇକି ବି ଘୁମଉଛି ଟିକେ ଟିକେ। ଆଉ ମୁଁ ଲାଷ୍ଟକୁ ଯାଉଛି ଖାଇବି, ହଜବେଣ୍ଡ ବି ଶୋଇଲେଣି, ଗୋଡ଼ ଘଷିଦେବୁ ଆସେ ଯେ। ଆଉ ମୁଁ ତ ଖାଇସାରିଲେ ସିନା ଯାଇକି କରିବି। ଚାଲି ଚାଲି ହାଲିଆ ହେଇଛନ୍ତି। ଆଉ ଦେଖନ୍ତୁ, ଚିଲି ଚିକେନଟା ନା ବହୁତ ଟେଷ୍ଟି ହେଇଥିଲା। ଆଉ ହଜବେଣ୍ଡ ତ କହିଥିଲେ ଟିକେ ଗ୍ରେଭି ବାଲା କରିବା ପାଇଁ, ସେଥିଲାଗି ବି ତାଙ୍କୁ ଟିକେ ଗ୍ରେଭି ବାଲା କରିଥିଲି, ଯେହେତୁ ବିରିୟାନୀରେ ଗୋଳେଇକି ଖାଇବେ। ଆଉ ମୁଁ ତ ମୋ ପାଇଁ ନା ଏମିତି ସେ କ୍ୟାପ୍ସିକମ୍, ପିଆଜ ହେରିକା ସବୁ ବାଛି ଖାଇଦେଲେ, ମୋ ପାଇଁ ଖାଲି ଚିକେନଟା ଥୋଇଦେଇକି ଯାଇଥିଲେ, ମୁଁ ତାକୁ ବସିକି ଖାଉଛି। ଆଉ ରାତିରେ ତ ହଜବେଣ୍ଡ ୱାଇଫ୍ ସାଙ୍ଗ ହେଇକି ଖାଇଲେ କୁଆଡ଼େ ମାନେ ସମ୍ପର୍କ ଏମିତି ଭଲ ରହେ। ଏ ତ ସବୁବେଳେ ରହିପାରୁନାହାନ୍ତି, ଯେତେବେଳେ ଆସୁଛନ୍ତି କିନ୍ତୁ ଆମେ ସାଙ୍ଗ ହେଇକି ରାତି ମିଲ୍ଟା ଖାଇବାକୁ। ଦିନ ମିଲ୍ଟା ଯେତେବେଳେ ଯେମିତି ମାନେ ସିଏ କେତେବେଳେ ଆଗ ଖାଇଦିଅନ୍ତି, ତାପରେ ମୁଁ ପୁଅ ଖୁଆଇ ସାରିଲା ପରେ ଖାଏ। କେତେବେଳେ ସାଙ୍ଗ ହେଇକି ଅପେକ୍ଷା କରନ୍ତି, ଖାଉ। କିନ୍ତୁ କମ୍ପଲସରି ରାତି ମିଲ୍ଟା ଆମେ ସାଙ୍ଗ ହେଇ ଖାଉ। ଆଜି ସିଏ ମୋତେ ଦୁଇଥର ଖୁଆଇ ଦେଇକି ଯାଇଛନ୍ତି ହେରି ବାସ୍। ଆଉ ମୋ ପୁଅକୁ ଖୁଆଇକି ସେ ପରେ ଖାଉଛି। ଆଉ ଭଏସ୍ ଓଭର୍ ଏଇଥିପାଇଁ ପକେଇଛି କି ଦେଖୁଥିବେ ତ ଟିଭିରେ ପିକ୍ଚର୍ ଚାଲିଛି ବି, ମ୍ୟୁଜିକ୍ ଚାଲିଛି କେମିତି। ଏପଟେ ବକ୍ସ ବି ଲାଗିଛି, ଦେଖେଇ ପାରୁନି, ମୁଣ୍ଡ ଉପରେ ଅଛି। ଆଉ ପୁଅ ବି ତ ଏଠି ମୋ ପାଖରେ ରହିଛି। ଏଠି ପଡ଼ିଶା ଘର ଦିଦି ଘରେ ଦେଇଛନ୍ତି ଚକୁଳି ଚିକେନ୍, ଆମର ହେଇଛି ବି ଚିକେନ୍ ବିରିୟାନୀ, ପୁଣି ଚିଲି ଚିକେନ୍ ହେଲା। କୁଆଡ଼ୁ କେତେ ଖାଇବୁ? ପୁଣି ଖାଇ ଖାଇକା ଆଉ ହାଲିଆ ହେଇଗଲି, ଆଉ ଖାଇବା ପାରୁନି। ଆହୁରି ଏତେ ବଳିଲାଣି ରାଇସ୍। ଆଉ ଯାଉଛି, ଟାୟାର୍ଡ଼ ବହୁତ। ପୁଅକୁ ତେଲ ଲଗେଇକି ମାଲିସ କରିବି, ହଜବେଣ୍ଡକୁ ମାଲିସ କରିବି, ତାପରେ ମୋର ଯାଇକି ଶୋଇବା ଡ୍ୟୁଟି। ସିଏ ତାଙ୍କର ଶୋଇଲେଣି ଘୁଙ୍ଗୁଡ଼ି ମାରିକି। ପଡ଼ିଗଲୁ? ଓକେ। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରି କହିବେ। ଭିଡ଼ିଓ କେମିତି ଲାଗିଲା ଆଜିର ଭିଡ଼ିଓ? ହଉ, କାହା ଘରେ କ'ଣ ରୋଷେଇ ହେଇଛି ଏଇଟା ବି କମେଣ୍ଟ କରିକି କହିବେ। ରାତି ତ ହେଇଗଲାଣି ଆସିକି 10:30 ପାଖାପାଖି। ଏଠି ରହିଯାଉଛି। Tata, bye bye, good night, love you all.